Hello friend, welcome back to my channel Pinki Rani's Corner. ଏ ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ପନିର ରେସିପି। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ରେସିପି ମୁଁ ଆପଣଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ତାହେଲେ ଡେରି ନକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ସ୍କିପ୍ କରିବେନି। ମୁଁ ଆଜି ପନିରରେ ପନିର ଭର୍ତ୍ତା ପ୍ରସ୍ତୁତ କରିକି ଦେଖେଇବି। ଏ ଦେଖନ୍ତୁ, ମୁଁ ଏଠି କିଛି ପନିର ନେଇଛି। ପନିରକୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏଠି କିଛି କ୍ୟାପ୍ସିକମ୍, କିଛି ଧନିଆ ପତ୍ର, କିଛି ଟମାଟୋ, ତା ସହିତ କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି। ଏଠି ଦେଖନ୍ତୁ, ମୁଁ କିଛି ମଟର ଚଣାକୁ ବଏଲ୍ କରି ନେଇଛି। ଏବେ ମୁଁ ଗୋଟେ କଢ଼େଇ ବସେଇ ଦେଲିଣି। କଢ଼େଇରେ 2ରୁ 3 ଚାମଚ ତେଲ ଦେଇ ନେବି। ମୋ ତେଲ ଗରମ ହେଇଗଲା ପରେ ମୁଁ ଏଠି ଗୋଟେ ଚାମଚ ଗୋଟା ଜିରା ଦେଇ ନେଉଛି, ଗୋଟେ ତେଜପତ୍ର ଦେଇ ନେଉଛି, କାଟି ରଖିଥିବା ପିଆଜ ଦେଇ ନେଉଛି। ୟାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। କିଛି ସମୟ ଭିତରେ ପିଆଜ ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ବସିଲାଣି। ଏବେ ମୁଁ ଏଠି କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇ ନେଉଛି। କଞ୍ଚା ଲଙ୍କାକୁ ବି କିଛି ସମୟ ମୁଁ ଭାଜି ନେବି। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇ ନେଉଛି। ଆପଣ ଚାହିଁଲେ ଅଦା ରସୁଣକୁ ଛେଚିକି ବି ଦେଇପାରିବେ। କିଛି ସମୟ ପରେ ଦେଖନ୍ତୁ, ଅଦା ରସୁଣ ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି କାଟି ରଖିଥିବା ଟମାଟୋ ଦେଇ ନେଉଛି। ଟମାଟୋ ସିଝିବା ପାଇଁ କିଛି ମୁଁ ଲୁଣ ଆଡ଼୍ କରି ନେଉଛି। ଏବେ ଦେଖନ୍ତୁ, ଟମାଟୋ ଗୁଡ଼ାକ ମୋର ବହୁତ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଠି ଗୋଟେ କପ୍ କ୍ୟାପ୍ସିକମ୍, ତା ସହିତ ବଏଲ୍ କରି ରଖିଥିବା ଗ୍ରୀନ୍ ମଟରକୁ ଦେଇକି ଭଲ ଭାବରେ ଗୋଳେଇ ନେଉଛି। କିଛି ସମୟ ପାଇଁ ମୁଁ ଏହାକୁ କଭର କରିନେବି, ଯାହାଦ୍ୱାରା ମୋର କ୍ୟାପ୍ସିକମ୍ ଗୁଡ଼ାକ ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ, କ୍ୟାପ୍ସିକମ୍ ଗୁଡ଼ାକ ବହୁତ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଠି କିଛି ମସଲା ଆଡ଼୍ କରିନେବି। ଏଠି ମୁଁ ହଳଦୀ ଗୁଣ୍ଡ ଦେଇ ନେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ନେଉଛି, ଗୋଟେ ଚାମଚ ଏଠି ମିଟ୍ ମସଲା ଦେଇ ନେଉଛି, ଆଉ ଗୋଟେ ଚାମଚ ପନିର ମସଲା ଦେଇ ନେଉଛି। ୟାକୁ କିଛି ସମୟ ମୁଁ ଭାଜି ନେବି। ଏବେ ମୁଁ ଏଠି ଗ୍ରେଟ୍ କରି ରଖିଥିବା ପନିରକୁ ଦେଇ ନେଉଛି। ପନିରକୁ ଦେଇକି ଭଲ ଭାବରେ ୟାକୁ ମୁଁ ଏବେ ଗୋଳେଇ ନେବି। ମସଲା ସହିତ ତାକୁ ଭଲ ଭାବରେ ମିଶେଇ ନେବି। ଦେଖନ୍ତୁ, ଭଲ ଭାବରେ ପନିର, କ୍ୟାପ୍ସିକମ୍, ମଟର, ମସଲା ସବୁ ମିଶିଗଲାଣି। ମୁଁ ଏଠି ଗୋଟେ କପ୍ ପାଣି ଦେଇ ନେଉଛି, କ'ଣ ପାଇଁ ନା ପନିର ଗୁଡ଼ାକ ଭଲ ଭାବରେ ସିଝିଯିବ। ପାଣି ଦେଇକି ମୁଁ ଆକୁ ଗୋଳେଇକି କିଛି ସମୟ ପାଇଁ କଭର କରିନେବି। 5ରୁ 7 ମିନିଟ୍ ଭିତରେ ଏଇଟା କୁକ୍ ହେଇଯିବ, ଭଲ ଭାବରେ ପନିର ସିଝିଯିବ। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ପନିର ବହୁତ ଭଲ ଭାବରେ ସିଝିଗଲାଣି। ଏହାକୁ ଟିକେ ଶୁଖା କରିବା ପାଇଁ ଆଉ ମୁଁ କିଛି ସମୟ କଭର କରି ନେଉଛି। ଏବେ ଦେଖନ୍ତୁ, ମୋର ପନିର ଭର୍ତ୍ତା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏହାର କନସିଷ୍ଟେନ୍ସି ଦେଖନ୍ତୁ, କେମିତି ଏଇଟା ଦେଖାଯାଉଛି। ଆଉ କିଛି ସମୟ ୟାକୁ ମୁଁ ଭାଜି ନେଉଛି। ତାପରେ ଏଠି କିଛି ଧନିଆ ପତ୍ର ଏଡ଼୍ କରିନେବି। ୟାକୁ ଭଲ ଭାବରେ ଗୋଳେଇ ନେବି। ଦେଖିଲେ, ଆଜିର ମୋର ପନିର ଭର୍ତ୍ତା ରେସିପି ରେଡ଼ି ହେଇଗଲା।
ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ମୋ ଚ୍ୟାନେଲ ନୂଆ କି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you for watching.